ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଆଉର୍ ଅଳ୍ପ ଦିନ ବାକି ଥିଲା ବେଲକେ ଇଆଡ଼େ ମଥୁରା ନଗରୀ ଆଉ ସିଆଡ଼େ ଗୋପପୁର ସଜେଇ ହେଲାନ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଦର୍ଶକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ମଥୁରା ନଗରୀ ଆଉ ଗୋପପୁର ବେଶ ସଜେଇ ହେଲାନ। ଇ ଭିତରେ କଳାକାର ଚୟନ ସରିଯାଇଥିଲା ବେଲକେ ମଥୁରା ନଗରୀ ଆଉ ଗୋପପୁରର କଳାକାରମାନେ ନିଜର ନିଜର ଅଭିନୟ ଚାତୁରିତା ଦେଖାବାର୍ ଲାଗି ଆଖଡ଼ା ବି ପ୍ରସ୍ତୁତି ଆରମ୍ଭ ହେଇଗଲାନ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଇ ବର୍ଷ 77ତମ ଧନୁଯାତ୍ରା ହେଉଥିବା ବେଲକେ ଇ ବର୍ଷ ବି ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରବା ବୋଲିକରି ଧନୁଯାତ୍ରା କମିଟି ତଥା ପ୍ରଶାସନ ତତ୍ପର ଅଛି। ଏନ୍ତା ଟିକିନିକି ଖବର ଦେଖବାର୍ ଲାଗି ଆମର୍ କୋଶଲ ସମ୍ବାଦ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍ ଆଉ ଆମର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ଶୁଣିଲ ଦେବକୀ ସେଇ ଦୈବବାଣୀ, କିଳିକିଳ ନବ କରି କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର ରେ ରେ ହେଲେ ପିତା, କର୍ଣ୍ଣ ଗହ୍ୱରରେ ପ୍ରତିବିମ୍ବିତ ହୋଇଅଛି ଯେତେବେଳେ, ଅବିଶ୍ୱାସ କରିବି କି କେବେ ସେ ଶୂନ୍ୟ ବାଣୀ?
ପୁତ୍ର, ବାସ୍ତବତା ଅଛି ମୁହିଁ ଆକାଶ ପାତାଳ ସାକ୍ଷୀ ରଖୁଅଛି ରାଜା ଉଗ୍ରସେନ ଅମର ମଣ୍ଡଳୀ ସାକ୍ଷୀ ରଖି କୁଳ ପୂର୍ବଜଙ୍କୁ ମୋର ଜୀବିତ ଥିବା ପର୍ଯ୍ୟନ୍ତ ଦେବି ନାହିଁ ତୋତେ ମଥୁରାର ରାଜସିଂହାସନ। ପିତା।
ହେଲା।
ହେଲା ତ?
ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ।
ମହାମନ୍ତ୍ରୀ ଚକ୍ରଜିତ,
ପବିତ୍ର ଭୋଜ ବଂଶର କୁଳ
ଥାଏ ଯଦି ଦୋଷ ତ୍ରୁଟି ଦେବକୀ କନ୍ୟାର, ତାହାର ଦଣ୍ଡ ବିଧାନ କରିବ ରାଜା ଉଗ୍ରସେନ, କିନ୍ତୁ ତୁ ନୁହେଁ ପୁତ୍ର। କରାଇ ମଥୁରା ନରେଶେ ଶେଷରେ ମାଗି ନେଲୁ ମଥୁରାର ରାଜସିଂହାସନ। ନା, ସତ୍ୟ ଭ୍ରଷ୍ଟ ହେବ ପଛେ ରାଜା ଉଗ୍ରସେନ ପିତା, କିନ୍ତୁ ମୋର ଜୀବିତ ଥିବା ପର୍ଯ୍ୟନ୍ତ ଦେବି ନାହିଁ ତୋତେ ମଥୁରାର ରାଜସିଂହାସନ। ପିତା, ସ୍ୱଇଚ୍ଛାରେ ଯଦି ଦେବ ନାହିଁ ଏ ମଥୁରାର ରାଜସିଂହାସନ, ତାହେଲେ ବଳପୂର୍ବକ ନେଇଯିବି ମଥାରୁ ମକୁଟ।
ନିରାଶ ଯାହା ସଙ୍ଗେ ଖେଳି।
କହିଲେ ରାଜା ଉଗ୍ରସେନ, ଏହି ଶୁଭ ଲଗ୍ନରେ ଯଦି ତୋର କନ୍ୟା ଦେବକୀ ନ ହୁଏ ବିବାହ, ଚିରଦିନ ପାଇଁ ଅବିବାହିତ ରହିଯିବ। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ତୁମରି ଆଶିଷେ ତବ ପଦ ପରସାଦେ ମହାରାଜ ଉଗ୍ରସେନ ସର୍ବଶୁଭେ ପାଳୁଅଛି ଆଜି ମଥୁରା ରାଜ୍ୟ। ସେହି କରୁଣାର ପାତ୍ର ନିରନ୍ତର ପ୍ରସାଦ।
ମିଥ୍ୟା ମହାରାଜ।
ନା ମହାମନ୍ତ୍ରୀ।
ଅଛି ବୀରପୁତ୍ର କଂସ ଦିଗ୍ବିଜୟ ପଥେ।
ଏଇ ଦେଖ, ନେଇ ଯାଉଅଛି, ଏ ନେଇ ଯାଉଅଛି ଏ ରାଜ ମୁକୁଟ, ନେଇଯିବି ରାଜ ମୁକୁଟ। ପିତା ରାଜା
କରାଇ ମଥୁରା ନରେଶେ ଶେଷରେ ମାଗିନେଲୁ ମଥୁରାର ରାଜସିଂହାସନ। ନା, ସତ୍ୟ ଭ୍ରଷ୍ଟ ହେବ ବସେ ରାଜା ଉଗ୍ରସେନ।
ପିତା,
କିନ୍ତୁ ମୋର ଜୀବିତ ଥିବା ପର୍ଯ୍ୟନ୍ତ ଦେବି ନାହିଁ ତୋତେ ମଥୁରାର ରାଜସିଂହାସନ।
ପିତା, ସ୍ୱଇଚ୍ଛାରେ ଯଦି ଦେବ ନାହିଁ ଏ ମଥୁରାର ରାଜସିଂହାସନ, ବଳପୂର୍ବକ ନେଇଯିବି ମଥାରୁ ମକୁଟ।
ତାହେଲେ
ରାଜା, ଆଜିଠାରୁ ରାଜା ମୁଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ଗୁରୁମାନଙ୍କ ନିର୍ଦ୍ଦେଶନାରେ ଆଜି ଆମେ ଆଖଡ଼ା ଆରମ୍ଭ କରିଛୁ। ମୁଁ ଦେଖିଲି ବହୁତ ସୁନ୍ଦର ଅଭିନୟ କରୁଛନ୍ତି ମୋ ସହକଳାକାରମାନେ ଏବଂ ସମସ୍ତେ ଆମେ ମିଳିମିଶି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନିଶ୍ଚୟ ଦର୍ଶକ ଦେବତାମାନଙ୍କୁ ଆମେ ଖୁସି କରିପାରିବୁ ବୋଲି ଆମର ଆଶା ତଥା ବିଶ୍ୱାସ ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ। ନିଶ୍ଚୟ ସମସ୍ତଙ୍କୁ ଆମେ ଖୁସି କରିବୁ, କଳାରେ ବାନ୍ଧି ରଖିପାରିବୁ ବୋଲି ଆମ ଆଶା ତଥା ବିଶ୍ୱାସ।